27 ବର୍ଷରେ ପାଦ ଦେବ ବିଜେଡି। ଡିସେମ୍ବର 26ରେ ପାଳିବ 26ତମ ପୂରଣ ଉତ୍ସବ। ବିଜୁବାବୁଙ୍କ ବର୍ତ୍ତମାନର ଅବର୍ତ୍ତମାନର ଯେଉଁ ଜନତା ଦଳ ଗଠିତ ହୋଇଥିଲା, ଏହାକୁ ନେଇ ଆସନ୍ତାକାଲି ବସିବ ବିଜେଡିର କାର୍ଯ୍ୟକାରିଣୀ ବୈଠକ। ଶଙ୍ଖ ଭବନରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ପୂର୍ବାହ୍ନରେ ଏହି ବୈଠକ ଅନୁଷ୍ଠିତ ହେବାକୁ ଥିବାବେଳେ ପ୍ରତିଷ୍ଠା ଦିବସ ଉପରେ ଆଲୋଚନା ହେବ। ବିଧାୟକ, ସାଂସଦ, ବରିଷ୍ଠ ନେତାଙ୍କ ସହିତ ଯୁବ ନେତାମାନେ ଏହି ବୈଠକରେ ଯୋଗଦେବେ। ଆସନ୍ତା 26 ତାରିଖରେ ପ୍ରତିଷ୍ଠା ଦିବସରେ ବହୁ ଜନହିତକର କାର୍ଯ୍ୟକ୍ରମମାନ ଆୟୋଜନ କରାଯିବ। ଜୀବନ ବିନ୍ଦୁ, ବୃକ୍ଷରୋପଣ, ଗଣଦୌଡ଼ ଭଳି ବହୁ କାର୍ଯ୍ୟକ୍ରମ ସବୁ ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲା ସ୍ତରରେ ଆରମ୍ଭ ହେବ। ବିଜୁ ଓ ଛାତ୍ର ଜନତା ଦଳ ପକ୍ଷରୁ 26,000 ବ୍ଲଡ ଏକାଠି କରିବାର ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନରେ ବିଜୁ ଛାତ୍ର ଓ ଯୁବ ଜନତା ଦଳ ସଂଗଠନକୁ ସୁଦୃଢ଼ କରିବ। ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ, ଏହି କାର୍ଯ୍ୟକ୍ରମ ଜରିଆରେ ବହୁ ଯୁବକ ଓ ଛାତ୍ରମାନେ ସାମିଲ ହେବେ।
ଆମର ଜୀବନ ବିନ୍ଦୁ ରକ୍ତଦାନ ଅଭିଯାନ, ଯାହାକୁ ଏକ ଯୁବ ଛାତ୍ର ଶାଖା ପ୍ରମୁଖ ଭାବରେ ନେଇଛନ୍ତି, ତା ସାଙ୍ଗରେ ବୃକ୍ଷରୋପଣଠୁ ଆରମ୍ଭ କରି ଅନ୍ୟ ସାମାଜିକ କାର୍ଯ୍ୟକ୍ରମ କରିବେ ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ବ୍ଲକ ଆଉ ପୌରାଞ୍ଚଳରେ ତା ଅନୁଷ୍ଠିତ ହେବ। ସଭା ମଧ୍ୟ ଅନୁଷ୍ଠିତ ହେବ, ଆଲୋଚନା, ଯେଉଁଥିରେ ରାଜ୍ୟ ସରକାରଙ୍କର, ନବୀନ ସରକାରଙ୍କର ବିକାଶମୂଳକ ଲୋକହିତକାରୀ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ ସମ୍ପର୍କରେ ପୁଣି ଜନସାଧାରଣଙ୍କୁ ପାଖରେ ପହଞ୍ଚ କରାଯିବ ସେଦିନ।
ଏଇ 12 ଦିନ ମଧ୍ୟରେ ମଧ୍ୟ ଟାର୍ଗେଟ ନେଇଛି, ଯେହେତୁ 26 ବର୍ଷ ପୂର୍ତ୍ତି ହେବାକୁ ଯାଉଛି ବିଜୁ ଜନତା ଦଳର 27 ବର୍ଷ ପ୍ରାରମ୍ଭରେ 26,000 ରକ୍ତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯୁବକମାନେ, ଛାତ୍ରମାନେ 26,000 ରକ୍ତ ବ୍ଲଡ କଲେକ୍ସନ କରାଯିବ ଏବଂ ଓଡ଼ିଶାର ଯେଉଁ ବିକାଶ ଅଭିଯାନ ଚାଲିଛି, ସେ ବିକାଶ ଅଭିଯାନରେ ଅଧିକରୁ ଅଧିକ ଛାତ୍ରମାନଙ୍କୁ, ଯୁବକମାନଙ୍କୁ ସାମିଲ କରାଯିବା ପାଇଁ ସମସ୍ତେ ଯୁବକ ଛାତ୍ର ଓଡ଼ିଶାର ସଂକଳ୍ପିତ ହେବେ।
ଆସନ୍ତା ଯେଉଁ କାର୍ଯ୍ୟକ୍ରମ ରହିଛି, ସମସ୍ତ କାର୍ଯ୍ୟକ୍ରମରେ ଯେଉଁ ବୃକ୍ଷରୋପଣ ହେଉ ବା ରକ୍ତଦାନ ହେଉ ବା ରାଜନୈତିକ କାର୍ଯ୍ୟକ୍ରମ ହେଉ, ଏ ସମସ୍ତ କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ସଂଗଠିତ ଭାବରେ ମହିଳାମାନେ ଏଥିରେ ସାମିଲ ହେବେ। ଏ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ବି ରହିଛି ଆଦେଶ, ସବୁକୁ ପାଳନ କରିବା ପାଇଁ ସମସ୍ତେ କାର୍ଯ୍ୟ କରିବେ।